ଆଉ ଜଣେ କୋଭିଡ ସଂକ୍ରମିତ ଏୟାରଲିଫ୍ଟ ହେଲେ। ଏୟାର ଆମ୍ବୁଲାନ୍ସରେ କୋଲକାତାର ଏକ ଡାକ୍ତରଖାନାକୁ ହେଲେ ସ୍ଥାନାନ୍ତର। ଜୁନାଗଡ଼ର 41 ବର୍ଷୀୟ ଲକ୍ଷ୍ମୀକାନ୍ତ ନାୟକ କୋଭିଡରେ ସଂକ୍ରମିତ ହୋଇ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଥିଲା। ନିମୋନିଆରେ ଫୁସ୍ଫୁସ୍ ଅଧିକ ସଂକ୍ରମିତ ହୋଇଥିବାରୁ ତାଙ୍କୁ ଚିକିତ୍ସା ପାଇଁ କୋଲକାତାକୁ ନେବା ଜରୁରୀ ହୋଇପଡ଼ିଥିଲା। କଟକରୁ ସ୍ୱତନ୍ତ୍ର ଗ୍ରୀନ୍ କରିଡରରେ ଭୁବନେଶ୍ୱର ବିମାନ ବନ୍ଦର ଅଣାଯିବା ପରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯାଇଛି। ଦିଲ୍ଲୀ ଏମ୍ସର ସ୍ୱତନ୍ତ୍ର ଚାରିଜଣିଆ ଡାକ୍ତରୀ ଟିମ୍ ତାଙ୍କ ସ୍ଥିତି ନିରୀକ୍ଷଣ କରୁଛନ୍ତି।
ମୋ ନାଁ ଲକ୍ଷ୍ମୀକାନ୍ତ ନାୟକ, କଳାହାଣ୍ଡିରୁ ଆମେ ଅଛୁ। କଟକ ଶାନ୍ତି ମେମୋରିଆଲ ହସ୍ପିଟାଲରେ ଆମେ ଥିଲୁ ଲାଷ୍ଟ 30 ତାରିଖରୁ, 30 ତାରିଖରୁ। କରୋନା ପଜିଟିଭ୍ ବାହାରିଥିଲା 24 ତାରିଖରେ। ତାପରେ ଆମେ ଶାନ୍ତି ମେମୋରିଆଲକୁ ଆସିଥିଲୁ 30 ତାରିଖରେ। ତାପରେ ଧୀରେ ଧୀରେ ଲଙ୍ଗସ୍ ଇନଫେକ୍ସନଟା ବଢ଼ିଗଲା, ତ ଆମକୁ ଡକ୍ଟର କହିଲେ ଏମ୍କୋ ପାଇଁ, ତ ସେଥିପାଇଁ ଆମେ ଏବେ କୋଲକାତା ସିଫ୍ଟ କରୁଛୁ। ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସବୁ ଆମକୁ କୋଅର୍ଡ଼ିନେଟ୍ କଲେ, ତାଙ୍କ ପାଇଁ ଆମେ ଏସବୁ ସୁବିଧା ପାଇପାରିଲୁ।